ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜି ଦିଦି ଜଣେ ପଚାରିଥିଲେ କି ମାଣ୍ଡିଆର ରେସିପି। ଆଉ ମାଣ୍ଡିଆ ରେସିପିର କିଛି କ୍ଲିକ୍ ଅଛି କି ଆପଣ ଭାବିବେନି ଖାଲି ମାଣ୍ଡିଆ ରେସିପି ଅଛି ବୋଲିକା। ଆଉ ଏଥିରେ ସବୁ ଅଛି, ବହୁତ ମଜାଦାର ଭିଡ଼ିଓ ବି ଆଜି ମୁଁ ବନେଇଛି। ଆଉ ପଖାଳ ଭାତ ବି ଅଛି, ସବୁକିଛି ଅଛି। ତ ଚାଲ, ଆଉ ବେଶୀ ମୁଁ କିଛି କହିବାକୁ ଚାହୁଁନି। ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଟିକେ ଦେଖନ୍ତୁ। ମାଣ୍ଡିଆ ଫାଷ୍ଟରୁ ଦେଖିକି ଭାବିବେନି ଯେ ଖାଲି ମାଣ୍ଡିଆର ରେସିପି ଅଛି ବୋଲି। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ମାଣ୍ଡିଆର ରେସିପି କେମିତି ବନାଉଛି ଆପଣଙ୍କୁ ଦେଖେଇବି। ତ ଜଣେ ଦିଦି ପଚାରିଥିଲେ, ମାଣ୍ଡିଆ ରେସିପି କେମିତି ବନାଉଛ ଟିକେ କୁହ ବୋଲି। ତ ଆମେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ଆଉ ବାକି ଅଧ ଗ୍ଲାସ୍ ହେବ ନେଇଯିବା। ମାଣ୍ଡିଆଟା ବହୁତ ସହଜ, ଏଥିରେ କିଛି ନାହିଁ। ଯିଏ ମାନେ ଭଲ ଲୋକ, ଡାଇବେଟିସ୍ ନ ହେଇଥିବେ, ତ ଚିନି ହଉ କି ଗୁଡ଼ ହଉ ପକେଇକି ବନେଇ ପାରିବେ। ଟିକେ ଲୁଣ ବି ପକେଇଦେବା। ବେଶୀ ଲୁଣ ପକେଇବେନି, ଲୁଣିଆ ହେଇଯିବ, କାହିଁକିନା ଆମର ବାପା ଡାଇବେଟିସ୍ ଲୋକ, ତ ଖାଲି ଲୁଣ ହିଁ ପଡ଼ୁଛି। ତ ଅଳ୍ପ ଟିକେ ଦେଖିବାରେ ଅଳ୍ପ ଟିକେ ଲୁଣ। ଆଉ ଯେଉଁମାନେ ଭଲ ଲୋକ ସେମାନେ ଲୁଣ ଟିକେ ପକାଇବ, ଆଉ ଚିନି ହଉ କି ଗୁଡ଼, ଆପଣଙ୍କୁ ଯାହା ଭଲ ସେ ହିଁ 2-3 ଚାମଚ ଖଣ୍ଡେ ପକାଇଦେବ। ଚିନି ହେଇଥିବ 3 ଚାମଚ ଖଣ୍ଡେ ପକାଇ ଦେଇକି, ତାପରେ ଚିନି ତ ପକାନ୍ତିନି ମାଣ୍ଡିଆ, ଗୁଡ଼ ଖାଆନ୍ତି, କିନ୍ତୁ ଯିଏ ନ ଖାଉଥିବେ ସେ ପକାଇବେ। ଏହାପରେ ଆମେ ଗୋଳିଦେବା। ଏଥିରେ ଅଧ ଗ୍ଲାସ୍ ଆଉ ପାଣି ନେଇଛି, ସେ ପାଣିରେ ଗୋଳିଦେବା। ତ 4 ଚାମଚ ମୁଁ ସବୁବେଳେ ବାପାଙ୍କ ପାଇଁ କରୁଛି। 4 ଚାମଚ ନହେଲେ ଫୁଲ୍ ଫୁଲ୍ 4 ଚାମଚ, ନହେଲେ 4 ଚାମଚ ଅଧେ। ତାକୁ ଭଲସେ ଫେଣ୍ଟି ଦେବ। କିନ୍ତୁ କିଛି ବିଣ୍ଡା ନ ରହିବ। ବିଣ୍ଡା ରହିଲା ମାନେ ସେଥିରେ ବି ବିଣ୍ଡା ହେଇଯିବ। ତ ଦେଖିପାରିବେ, ପାଣି ବି ତାତିଲାଣି। ତ ପାଣି ତ ଫୁଟିଲାଣି, ଟିକେ ଫୁଟିଲା ମାନେ ପାଣି ତ ଫୁଟିଲାଣି, ଏବେ ଆକୁ ପକାଇଦେବା। ଆଉ ଟିକେ ବିଛୁଳେଇ ପକାଇଦେବା। ତ ଏମିତି ଘାଣ୍ଟୁଥିବେ, ସେ ତ ମୋଟା ମୋଟା ହେଇଯିବ ହେନାକୁ। କେତେ ଜଲ୍ଦି ଦେଖିବ ଫୁଟିଲା, ଟିକେ ମୋଟା ମୋଟା ହେଲା ଆସ୍ତେ ଆସ୍ତେ। ତାପରେ ମାଣ୍ଡିଆ ହେଇଯିବ। ଟିକେ ଗଡ଼ମଡ଼ ଫୁଟିଗଲା କ'ଣ ବନ୍ଦ କରିଦେବ। କେମିତି କଡ଼ମଡ଼ ଫୁଟୁଛି। ତ ଦେଖିପାରିବେ, କଡ଼ମଡ଼ ଫୁଟିଗଲା, ଅଟକାଳି ଫୁଟିଲା ଭଳିଆ। ଏବେ ଇଏ ହେଇଗଲାଣି, ଦେଖିପାରିବେ ମୋଟା ମୋଟା ବି ହେଇଗଲାଣି। ଏବେ ବନ୍ଦ କରିଦେବା। ଡବାକୁ ମୁଁ ଢାଳିଦେଲି। ତ ପୁରା ଠକୁଲ ଠକୁଲ ହେଉଛି, ପୁରା ଥଣ୍ଡା ହେଇଗଲେ ପୁରା ଟୋଟାଲି ବସିକି ଗୋଟେ ଠକୁଲ ଭଳିଆ ହେଇଯିବ। ତାପରେ ୟାକୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିକି କାଢ଼ିକି ସକାଳୁ ଖାଇବେ।
ତ ବହୁତ ଭଲ ଲାଗିବ। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। କଣ୍ଢେଇ ମା ବି ଆଜି ମାଡ଼ ଖାଇଛି ସକାଳୁ, କାହିଁକିନା ଗୋଟେ ରେଣ୍ଟି କରି କାନ୍ଦିଲା, ମୁଁ ଯିବିନି ଯିବିନି ଯିବିନି। ଆଉ ରେଣ୍ଟି କରି କାନ୍ଦିଲା, ତାପରେ ମୋତେ ଦୁଲୁଦୁଲିକି ଭୁସି ଭୁସିକି ସେ 5-6 ଚଟକଣି ମାଇଲା। କ'ଣ ମୋ ସକାଳୁ ସକାଳୁ ମୋ ମୁଣ୍ଡକୁ ଚଢ଼ିଗଲା, ତ ରାଗରେ ଗୋଟେ ଚଟକଣି ପକେଇଦେଲି। କାନ୍ଦିଲା କାନ୍ଦିଲା ଗୋଟେ ରେଣ୍ଟି କରିକି। ସେଠୁ ମମି ସେଠୁ ଗଲା, ମମି ମା କୁଣ୍ଡେଇ ଦେବେ, ମା ପିନ୍ଧେଇ ଦେବେ। ସେଠୁ ମମି କୁଣ୍ଡେଇ ଦେଲେ, ପିନ୍ଧେଇ ଦେଲେ ଗୋଟେ ରେଣ୍ଟି କରିକି। ଦାନ୍ତ ଘଷିକି ମୁଁ ପୋଛାପୋଛି କରିଦେଲି। ସେଠୁ ମ୍ୟାଡ଼ାମ୍ ରେଡ଼ି ହେଇକି କହିଲେ ବଡ଼ବାପା ନେଇକି ଯିବେ। ବଡ଼ବାପା ଦେଖୁନ ଧରିଲେ ଗାଡ଼ି ନେଇକି ଯିବାକୁ। ଗୋଟେ ରେଣ୍ଟି କଲା, ନା ମମି ନେଇକି ଯିବ। ସେଠୁ ପୁଣି ତାକୁ ନେଇକି ଆସିଲି। ଆପଣ ତ ଦେଖିଲେ ସେ କେମିତି ରେଣ୍ଟି କରିକି ଯାଉଛି କାନ୍ଦି କାନ୍ଦିକା। ଆଉ ତ 10ଟା ଏବେ ଛାଡ଼ିକି ତ ସ୍କୁଲରୁ ମୁଁ ବାହାରୁଛି। ତ ଚାଲ ଯିବା, ୟା ପରେ ଦେଖିବା କ'ଣ ହେଉଛି। ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ। ଯା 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 ଏମା। ହଁ, ମ୍ୟାଡ଼ାମ୍ ଡାକୁଛନ୍ତି। ହଁ, ଓହୋ। ପିଲାଙ୍କର ସବୁ ଏକ୍ଜାମ୍ ଅଛି ନା କ'ଣ ଜାଣିପାରୁନି। ସମସ୍ତଙ୍କୁ ଗୋଟେ ଗୋଟେ କପି ଦିଆହେଇଛି ପିଲା। ବହୁତ ପିଲା ଏପଟେ, ମାନେ ଯେ ସବୁ ବୟ ମାନେ ଆଉ ସେପଟେ ସବୁ ଗାର୍ଲ ମାନେ, ସମସ୍ତଙ୍କର ଆଜି ଏକ୍ଜାମ୍ ଅଛି। ତ ସମସ୍ତେ ପୁରା ଫୁଲ୍ ହେଇକି ମୁଣ୍ଡୁ ସେମୁଣ୍ଡେ ବସିଛନ୍ତି ଆଉ ତାଙ୍କୁ ସବୁ ପେପର୍ ଦିଆହେଇଛି ଲେଖିବା ପାଇଁ। ତ ଚାଲ, ବହୁତ ଭଲ ସିଷ୍ଟମ୍ ଅଛି ବାକି, କିନ୍ତୁ ସମସ୍ତେ ଛାଡ଼ି ଛାଡ଼ିକା ବସିଛନ୍ତି। ଦେଖିପାରିବେ ଆପଣ, ଏଇଟା ହେଉଛି ଗଙ୍ଗଶିଉଳି ଗଛ। କେତେ ସୁନ୍ଦର ଫୁଲ ସବୁ ପଡ଼ିଛି। ଆଉ ଗଙ୍ଗଶିଉଳିର ବାସ୍ନା ବହୁତ। ଏ ଫୁଲ ତ ଠାକୁରଙ୍କ ପାଖେ ଲାଗିପାରିବ, କିନ୍ତୁ ସବୁ ଠାକୁରଙ୍କଠି ଲାଗେନି ତ ଠିକ୍ସେ ମୋର ମନେ ପଡ଼ୁନି। ବା କହନ୍ତି ଗୋଟେ କେଉଁ ଠାକୁରଙ୍କଠି ଗୋଟେ ଗଙ୍ଗଶିଉଳି ଫୁଲ ଲାଗେ। ଆଉ ବାକି ପତ୍ର ୟାର ବହୁତ ଔଷଧ, ଦେହ ଖରାପ ହେଲେ ଲଗେଇବା ପାଇଁ। ତ ଚାଲ, ଏତେ ଦିନ ପରେ ଗୋଟେ ଗଙ୍ଗଶିଉଳି ଗଛ ଦେଖିଲେ ପୁଣି ହାଇଦ୍ରାବାଦରେ। ତ ଦେଖିପାରିବେ, ସବୁ କାମ ତ ସରିଯାଇଥିଲା, ତଳ ଉପର କାମ ସବୁ। ଆଜି ହେଉଛି କିଚେନ୍ କାମ। କିଚେନ୍ କି ଅବସ୍ଥା ଦେଖିବେ, ମୁଁ ସବୁ ଥାକ ପୁରା ଖାଲି କରିଦେଇଛି। ଏଇଟା ପୁରା ପରିଷ୍କାର ହେଇକି ପୋଛି ଦେଇଛି। ଆଉ ପେପର ପକେଇକି ଲକ୍ଷ୍ମଣ ରେଖା ଟାଣିକି ୟାକୁ ସବୁ ତାକୁ ସଜାଡ଼ି ଦେବି। ଆଉ ଏ ଥାକ ସବୁ ବାସନ କୁସନ ଯେଉଁ ଥୁଆ ହେଉଛି, ଏ ଥାକ ଦୁଇଟାକ ଆଉ ଏ ଥାକ ଦୁଇଟା ତ ସରିଗଲାଣି, ସଜାଡ଼ି ସାରିଲିଣି। ଏଟା ସବୁ ସଜାଡ଼ି ସାରିଲିଣି। ଏଗୁଡ଼ା ତ ସଜାଡ଼ି ହେବନି। ଆଉ ଗ୍ୟାସ୍ ଥାକ ବି ଓଳାଓଳି କରିଦେଇଛି। ଆଉ ଖାଲି ରହିଲା ଏଇ ଉପର ଥାକ ତକ। ଡବାଟା ବି ଯେଉଁ ଏକ୍ସଟ୍ରା ଅଛି, ତାକୁ କାଢ଼ିକି ସବୁ ଥୋଇଦେବା। ଚାଲ ଦେଖିବା। ଯାହା ମଇଳା ସମସ୍ତ ଅସର ଖାଇ ଯାଉଛନ୍ତି। ଶୋଇଲା ଥାକ ଦିଟା, ଚାଲ ଖାଇଦେବା। ତାପରେ ପୁଣି ଆଉ ଉପର ଥାକ ସଜାଡ଼ି। କାଲି ଡେରି ହେଲା ବୋଲି ଖାଇପାରିଲିନି। ବନ୍ଦ କରିଦିଅ। ତ ଦେଖିପାରିବେ, ପଖାଳ ଭାତ ଆଉ ଇଏ ହେଉଛି ଟମାଟୋ ପୋଡ଼ା ଆଉ ଆଳୁ ସିଝା ଅଣପାଣି।
ଏଠି ହେଉଛି ପୋଟଳ ଆଳୁ ଭଜା। ରିଙ୍କି ତ ଦେଖିପାରିବେ। ତ ଚାଲ ଏବେ ଖାଇବା।
ଫୁଟି ଯାଇଥିଲା କାହ୍ନା ହାତ ସେଦିନ। କାହ୍ନା ହାତ ସେଦିନ ଫୁଟି ଯାଇଥିଲା।
ତ ଖାଇବା।
ମାରିଦେଲା ଯେ ଫୁଟିଗଲା ପା।
ସେ ନିଜ ହାତ ମାରିଥିଲା।
ସେଦିନ ନୁହଁ, କାଲିକି ପରଦିନ ଆହୁରି ହାତ ମାରିଥିଲା, ଫୁଟିଗଲା ଯେ ଚାହିଁକି ଲାଗିଗଲା କଥା, ଆଙ୍ଗୁଠି କେମିତି ହେଇଗଲା, ଫୋଟକା ହେଇଯାଇଥାନ୍ତା, କଣ୍ଢେଇରେ ଫୋଟକା ହେଇଯାଇଥିଲା।
ପଖାଳ ଭାତ, ଅଣ ପାଣି, ଆଳୁ ଭଜା, ବଢ଼ିଆ ଟେଷ୍ଟ ଅଛି।
କଣଟେ ମଛା, ଏ ମଛା ଗୁରା କେମିତି ହଉଛନ୍ତି ମଛା ପେଚି କ'ଣ ମଚା ମଜା ନା ମଜା କ'ଣ ମାଜା ଝିଅ ମାଜା ମଛା ମାଛା କଣ୍ଢେଇ ଏ ପୁଅ କ'ଣ କୁହ ମାଜା ମଜା ମେଜି।
ଅଣ ପାଣିଟା ବଢ଼ିଆ ହେଇଛି।
ଏ ଗାଁକୁ ଗଲେ ପଡ଼ି ଉଠିକି 8 ଦିନରେ ପଖାଳ ବାଡ଼େଇ ଦେବୁ ସକାଳୁ ସକାଳୁ।
ଆମ୍ବୁଲ ହେଇଥିଲା, ବଢ଼ିଆ ହେଇଥାନ୍ତା।
ଆଁ ଏଇ ପିଙ୍କି ନାନୀ, 5-6 ଦିନ ଗାଁରେ ପଖାଳ ବାଡ଼େଇ ଦେବ ଭଲ କି।
ଜୟ ଜଗନ୍ନାଥ, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ପୂଜା ପୂଜି ବି ସରିଗଲାଣି, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ କହିପାରିବାନି କାହା ମନରେ କ'ଣ ଅଛି ବୋଲି, କିନ୍ତୁ ତ ଚାଲ ସମସ୍ତେ କିନ୍ତୁ ଖୁସିରେ ରୁହନ୍ତୁ, ମୁଁ ଏତିକି ଚାହେଁ। ଭଗବାନ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ହିଁ ଜୀବନ କାଟନ୍ତୁ। କାହିଁକିନା କେତେବେଳେ କ'ଣ ହେଉଛି କ'ଣ ଠିକ୍ ନାହିଁ, ଆଜି କଥା କାଲିକି ରହୁନି। ତ ଯେତେବେଳେ ବି ମାନେ ଆମେ ମଣିଷ ଜନ୍ମ ନେଇଛେ, ତ ଖୁସିରେ ହିଁ ସବୁବେଳେ ରୁହ। ତ ଚାଲ, ଆଜି ତ ଗୋଟେ କଥା କି ତ ଗାଁକୁ ବାହାରିଛୁ ଯିବା ପାଇଁ, କିନ୍ତୁ କାଲି ଯିବା କଥା, କିନ୍ତୁ ଆଜି ରାତିରେ ଆମର କୋଣାର୍କରେ ଟିକେଟ୍ ହେଇଛି ଆଉ ଟିକେଟ୍ ବି କନଫର୍ମ ହେଇଯାଇଛି। ରାତି 3:30 ବେଳକୁ ଆଜି ଗାଡ଼ି ଅଛି। ତ ଚାଲ ଆଜି ଯିବା ଭାରି, କାହିଁକିନା ଆଜି ଗଲେ ଯାଇକି ପୁଣି କାଲି ରାତି 9ଟା 10ଟା ହେଇଯିବ ପହଞ୍ଚିଲା ବେଳକୁ, ଗୁରୁବାର ରାତି, ଆଉ ଶୁକ୍ରବାର ଦିନ ଅଛି ବାବାଙ୍କ ବର୍ଷିକିଆ। ତ ଫାଇନାଲି ଆଜି ଟିକେଟ୍ କନଫର୍ମ ହେଇଗଲା। ତ ଟିକେଟ୍ ବି ହେଇଗଲା। ଯିବୁ ଯିବୁନି ଏମିତି ହେଇକି ଥିଲା, ସାର୍ ବି କିଛି କହୁନଥିଲେ, କିନ୍ତୁ ଆଜି ପାସ୍ କାଢ଼ିଲି, ଟିକେଟ୍ କଲେ, ତ ସବୁ ଠିକ୍ଠାକ୍ ହେଇଗଲା। ଆଉ ଖାଲି ପ୍ୟାକିଂ ବି ଏପର୍ଯ୍ୟନ୍ତ କରିନି ମୁଁ, ପ୍ୟାକିଂ କରିବି ପୂଜା ସାରିକି ଆସିଲା ପରେ, ବହି ପଢ଼ିକି ଆସିଲା ପରେ। ପୂଜା ତ ସାରିକି ବହି ପଢ଼ିନି, ଆଉ ମୁଁ ସବୁବେଳେ ଭିଡ଼ିଓ ଛାଡ଼ି ସାରିଲା ହିଁ ପରେ ବହି ଯାଇକି ପଢ଼େ। ତ ବହି ପଢ଼ିକି ଆସିଲା ପରେ ପ୍ୟାକିଂ କରିଦେବା। ପ୍ୟାକିଂ କଲା ପରେ ପୁଣି କାଲି ବାହାରକୁ ଯିବା। ତ ଚାଲ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କେଉଁଠି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ଆଉ ଏ ଭିଡ଼ିଓରେ ତ ଦେଖିବେ କି ମୁଁ ପଖାଳ ଭାତ ଖାଇଛି, ଆଉ ଫାଇନାଲି କିଚେନ୍ କାମ ସବୁ ସରିଗଲା। କିଚେନ୍ କାମ ସରିଗଲା ବୋଲି ତାପରେ ପୁଣି ଟିକେ ଥକା ଲାଗିଲା, ତ ପଖାଳ ଭାତ ଖାଇଦେଇଛି, ତ ଏବେ ଭଲ ଲାଗୁଛି। ତ ଚାଲ, ଆଉ ପୁଣି ପ୍ୟାକିଂ କରିବା। ପ୍ୟାକିଂ କଲା ପରେ ପୁଣି ରାତି 2:30 ବେଳକୁ ବାହାରିବାକୁ ପଡ଼ିବ। କିଛି ନାହିଁ, ଚାଲ ପୁଣି ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଯଦି କିଛି ଭୁଲ ହେଇଥିବ ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଆଉ କ'ଣ ଆଉ କହିବି ମୁଁ, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।